ଯେତେବେଳେ ଇଣ୍ଡିଆ ଫାଇନାଲକୁ ଯାଇଛି, ତେଣୁ ଇଣ୍ଡିଆ ଜିତିବ। ଆଉ ଯେଉଁ ସମସ୍ତଙ୍କ ଭିତରେ ସେ କ୍ରେଜ୍ ରହିଛି ଯେ ଆମେ ଇଣ୍ଡିଆ ଜିତିବ, ଆଜି ଭଲ ପରଫର୍ମାନ୍ସ କରିବ। କେବେ ତା ଭିତରେ ବି ସବୁ ଲୋକଙ୍କ ଭିତରେ ଯେଉଁ ଆଶା ଉତ୍କଣ୍ଠା ରହିଛି, ତା ଭିତରେ ଆମେ ଦେଖୁଛୁ କେନ୍ଦ୍ରାପଡ଼ାର ଡେରାବିଶ ଅଞ୍ଚଳରେ ଜଳଖିଆ ଦୋକାନ ରହିଛି ସାଇରାମ ସୁଇଟ୍ ଷ୍ଟଲ୍। ତା ଯିଏ ରହିଛନ୍ତି ପ୍ରୋପାଇଟର, ସିଏ ଆଜି ଗୋଟେ ବିଶେଷ ବନ୍ଦୋବସ୍ତ କରିଛନ୍ତି। ଆମେ ଦେଖାଇବୁ ଯିଏ ସିଏ ଜଲପି ତିଆରି କରୁଛନ୍ତି, ଆଉ ଜଲପି ତିଆରି କରୁଛନ୍ତି ଯେଉଁଥିରେ ଇଣ୍ଡିଆ ଲେଖା ହେଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ମାଧ୍ୟମରେ ଇଣ୍ଡିଆନ୍ ଜଲପି, ଯେ ଭାରତୀୟ ସେ ସମର୍ଥକ ଯେ ଭାରତ ପାଇଁ ତାଙ୍କ ଦୋକାନରେ ଆଜି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଉଛି ଇଣ୍ଡିଆ ଜଲପି, ଯେଉଁଥିରେ ଇଣ୍ଡିଆ ଲେଖାଯାଉଛି। ଦେଖୁଛନ୍ତି, ଆମେ ସେ ଲେଟରକୁ ଦେଖାଉଛୁ। ଦେଖନ୍ତୁ କିଭଳି ଭାବେ କେତେ ସଜ୍ଜିତ କରି କରୁଛନ୍ତି ଯେ ଭାରତ ଲେଖାଯାଉଛି। ଆମେ ଦେଖୁଛେ ଗୋଟେ ତିଆରି ସରିଛି, ଆଉ ଗୋଟେ ତିଆରି ହେଇଛି ଏବଂ ସେ ମଧ୍ୟ ଆଜି ଦୋକାନରେ ତାକୁ ବିକ୍ରି କରିବାର ବନ୍ଦୋବସ୍ତ କରୁଛନ୍ତି ଯେ ଇଣ୍ଡିଆନ୍ ଜଲପି। ତେବେ ଆମେ ଦେଖିବା ଆଉ ଗୋଟେ ମଧ୍ୟ ସେ ଜଲପି କରିବେ। ଦେଖନ୍ତୁ, ଆମେ ଦେଖାଉଛେ ଯେ କିଭଳି ଭାବରେ କେବେ କାରିଗରିତା ଆମେ ଦେଖାଉଛେ। ଦେଖନ୍ତୁ, ଯେହେତୁ ତାଙ୍କ ଦୋକାନରେ ଆଜି ଭାରତର ଅଷ୍ଟ୍ରେଲିଆ ସାଙ୍ଗରେ କଡ଼ା ଟକ୍କର, ତା ଭିତରେ ଆମେ ଦେଖୁଛେ ଯେ ଜଲପି ତିଆରି ହେଉଛି ଦୋକାନରେ, ଗୋଟେ ଭିନ୍ନ ଧରଣର ଆକର୍ଷଣ ତିଆରି କରାଯାଉଛି। ଦୋକାନକୁ ପୁରା ସମ୍ପୂର୍ଣ୍ଣ ଭାବେ ଫ୍ଲାଗରେ ସଜେଇ ଦିଆଯାଇଛି। ତା ଭିତରେ ସିଏ ଆଜି ଜଲପି ତିଆରି କରୁଛନ୍ତି କାରିଗର ଯିଏ ସ୍ୱତନ୍ତ୍ର ଭାବେ ଇଣ୍ଡିଆ ଲେଖାଯାଉଛି। ଦେଖନ୍ତୁ, ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେଉଛି ଯେ ଇଣ୍ଡିଆନ୍ ଜଲପି ତିଆରି କରାଯାଉଛି। ଆମେ କିଭଳି ଭାବେ ଦେଖୁଛେ, ତାଙ୍କର ଟିକେ ନିଶ୍ଚିତ ପ୍ରତିକ୍ରିୟା ନେବା ଯେ କାହିଁକି ସେ ଏତେ ଏକ୍ସାଇଟେଡ୍ ଅଛନ୍ତି। ଆମେ ଦେଖିବା ଆଜି ତ ଇଣ୍ଡିଆ ଫାଇନାଲକୁ ଗଲା, ଆମେ ଦେଖୁଛେ ସ୍ୱତନ୍ତ୍ର ଭାବେ ଆପଣ ଦୋକାନରେ ଗୋଟେ ବହୁତ ବଡ଼ ଜିନିଷ ଆପଣ ତିଆରି କରୁଛନ୍ତି, ଇଣ୍ଡିଆ ଜଲପି।
ଆମର ଡେରାବିଶି ଅଞ୍ଚଳରେ ଆମର
କ'ଣ ହେଇଛି କୁହନ୍ତୁ।
ଆମର ଡେରାବିଶି ଅଞ୍ଚଳରେ ଗୋଟେ ଯେଉଁ ଦୋକାନ ଅଛି ସୁଇଟ୍ ଷ୍ଟଲ୍, ଆମର ସାଇରାମ ସୁଇଟ୍ ଷ୍ଟଲ୍, ସେଥିରେ ଆମର ଇଣ୍ଡିଆ ଯେଉଁ ଫାଇନାଲକୁ ଯାଇକି ଫାଇନାଲ୍ ମ୍ୟାଚ୍ ଆଜି ଖେଳିବ, ସେଥିପାଇଁ ଆମର ଇଣ୍ଡିଆ ଜଲପି ଏଠି ତିଆରି ହେଉଛି।
କିଭଳି ଭାବେ ଦେଖୁଛନ୍ତି ଇଣ୍ଡିଆ ଜଲପି କେତେ ଲାଲ ହେଇଛି, ଆକର୍ଷିତ କରାଯାଉଛି ଯେ ପ୍ଲେୟାର ମାନେ ମଧ୍ୟ ସେମିତି ଆକର୍ଷଣ ଭାବେ ପ୍ରଦର୍ଶନ କରିବେ, ଚୌକା ଛକା ବର୍ଷା ହେବ। ଆଉ ବୋଲର ମାନଙ୍କର ଯେଉଁ ଲାଇନ୍ ରହିଛି, ଲାଇନ୍ ଲେନ୍ଥ ରହିଛି, ଫିଲ୍ଡର ମାନଙ୍କର ଯେଉଁ ଆକ୍ଟିଭିଟି ରହିଛି, ଇଣ୍ଡିଆ ନିଶ୍ଚୟ ଜିତିବ। ତେବେ କ୍ୟାମେରା ପର୍ସନ କହିବି ସେ ଜଲପି ଦେଖାଉଥାନ୍ତୁ। କିଛି ଅଛନ୍ତି ଯେଉଁମାନେ ସ୍ଥାନୀୟ ବାସିନ୍ଦା, ଯେଉଁମାନେ ଇଣ୍ଡିଆନ୍ ଫ୍ୟାନ୍ସ, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆମେ ଦେଖିବା ଆଜି ହେଉଛି ଇଣ୍ଡିଆର ଫାଇନାଲ ମ୍ୟାଚ୍। ବହୁତ ବର୍ଷ ପରେ ଆମେ ଫାଇନାଲକୁ ଯାଉଛେ, ଅଷ୍ଟ୍ରେଲିଆ ସାଙ୍ଗେ ଟକ୍କର ହେବ। ଇଣ୍ଡିଆ ତ କୌଣସି ଗୁଣରେ କମ୍ ନାହିଁ। ସେଞ୍ଚୁରୀ ଉପରେ ସେଞ୍ଚୁରୀ କୋହଲିଙ୍କର, ମହମ୍ମଦ ସାମି ଅନଏକ୍ସପେକ୍ଟେଡ, ଯେତିକି ଭାରତୀୟ ବୋଲିଂ ଲାଇନ୍ ବି ବହୁତ ଷ୍ଟ୍ରଙ୍ଗ। ଆଜି କ'ଣ ହେବା ଆଶା ରଖୁଛନ୍ତି?
ମୁଁ ଆଶା ରଖୁଛି ଆଜି ଭାରତର 100 କୋଟି ଲୋକ ଆଜି ଏହି ଖେଳ ଦେଖିବା ପାଇଁ ନିଜର ସମ୍ପୂର୍ଣ୍ଣ କାମକୁ ବନ୍ଦ କରି ସେମାନେ ଆଜି ଆମର ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଏଇ ଇଣ୍ଡିଆ ଯେଉଁ ଅଷ୍ଟ୍ରେଲିଆ ଖେଳକୁ ଦେଖିବା ପାଇଁ ସେ ଷ୍ଟାଡ଼ିୟମରେ ଉପସ୍ଥିତ ରହିବେ, ଯାହାକି ଇଣ୍ଡିଆ ଖେଳାଳିମାନେ ଆମର ଏଭଳି ବର୍ତ୍ତମାନ ଖେଳ ପ୍ରଦର୍ଶନ କରୁଛନ୍ତି ଏ ବିଶ୍ୱକପ୍ରେ, ଯାହାକୁ ଯେତେ ଆମର ଯେଉଁ 11ଟି 12ଟି ଟିମ୍ ଏଠି ଯେଉଁ ପ୍ରଦର୍ଶନ କରୁଛନ୍ତି, ତାଙ୍କ ଶ୍ରେଷ୍ଠ ଖେଳ ଭାବରେ ଆଉ ଭାରତ ନିଶ୍ଚିତ ଆଜି ଜିତିବ ଏଇ କପ୍ଟି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଆମେ ଦେଖୁଛେ ଆପଣମାନେ ଭାରତର ଫ୍ଲାଗ ଧରିଛନ୍ତି। ଭାରତର ଫ୍ଲାଗ ଯେମିତି ସାଇନିଂ କରୁଛି, ସେ ସାଇନିଂ ଭାବେ ଆମେ ମଧ୍ୟ ଆଜି ସାଇନ୍ କରିବୁ, ଭଲ ସ୍କୋର କରିବୁ। କେତେ ଏକ୍ସପେକ୍ଟେଡ ସ୍କୋର ରହୁଛି ଆଜି?
ଆଜି ମୁଁ ଭାବୁଛି 350 400 ଭିତରେ ସ୍କୋର ରହିବ। ଇଣ୍ଡିଆ ଆଗେ ଯଦି ବ୍ୟାଟିଂ କରେ ଏଇଆ ସ୍କୋର ରହିବ। ଆଗେ ଯଦି ଟସ୍ ଜିତି ବି ଯାଏ, ତାହେଲେ 70% ମ୍ୟାଚ୍ ଆମେ ଜିତିଯିବାର ଇଏ।
ଇଣ୍ଡିଆ ଟସ୍ ଜିତିଲେ ଦେଖୁଛନ୍ତି, ଆପଣ କଣ ଆଶା କରୁଛନ୍ତି?
ଆମେ 70% ମ୍ୟାଚ୍ ଜିତିବା।
ଇଣ୍ଡିଆ ନିଶ୍ଚିତ ଜିତିବ।
ନିଶ୍ଚୟ ଜିତିବ।
ନିଶ୍ଚିତ ଜିତିବ ଇଣ୍ଡିଆ।
ଆପଣଙ୍କର କଣ ଆଶା ରହୁଛି?
ମୁଁ ଜଗନ୍ନାଥ ପ୍ରାର୍ଥନା କରୁଛି, 100କୁ 100 ଆମେ ଜିତିବୁ, ବାଜି ମାରୁ। ଭାରତ ମାତା କି ଜୟ!
ଭାରତ ମାତା କି ଜୟ!
ଭାରତ ମାତା କି ଜୟ!
ଆପଣ ଆଜି ଜଲପି ତିଆରି କରି ନିଶ୍ଚିତ ଭାବରେ ଗୋଟେ ଆକର୍ଷଣ ତିଆରି କରୁଛନ୍ତି, ସବୁ ଲୋକଙ୍କ ନଜର ରହିବ। ଖେଳ ଯେତେ ଆକର୍ଷିତ, ସେ ସ୍ୱାଦିଷ୍ଟ ବି ହେଉଛି ସେ ଜଲପି। ଆପଣ କେମିତି କଣ ଜଲପି ତିଆରି କରୁଛନ୍ତି?
ଇଏ ଆମର ଲାଇଲନ୍ ଜଲପି ଇଣ୍ଡିଆ ସାରା ଆମର ପ୍ରସିଦ୍ଧ। ଇଣ୍ଡିଆ ଜିନ୍ଦାବାଦ, ଇଣ୍ଡିଆ ଜିନ୍ଦାବାଦ।
ଦେଖନ୍ତୁ, ଇଣ୍ଡିଆ ଜିନ୍ଦାବାଦ ଫ୍ଲାଗ ସଜାଇଛି, ପୁରା ଦୋକାନକୁ ସଜେଇଛନ୍ତି।
ଦୁର୍ଦ୍ଦାସ ପାହାର ଦବ ଇଣ୍ଡିଆ ଆଜି, ଦୁର୍ଦ୍ଦାସ ପାହାର ଦବ।
ଦେଖନ୍ତୁ କିଭଳି ଭାବରେ। ଆପଣ କଣ ଆଶା କରୁଛନ୍ତି ଆଜି?
ମୁଁ ଆଶା କରୁଛି ଭାରତ ନିଶ୍ଚୟ ଜିତିବ।
ଭାରତ ନିଶ୍ଚୟ ଜିତିବ। ଭଲ ସ୍କୋର
ଜିତିବ, ଇଣ୍ଡିଆ କରିବ।
ଇଣ୍ଡିଆ ଭଲ ସ୍କୋର କରିବ।
କରିବ।
କେତେ ସ୍କୋର ରହିବ?
300 ପରେ ହେଇଯିବ।
400 ଟପିବ।
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ଆମେ କହୁଛି ଯେ ଆଜି ଯୋଉ ଦମଦାର ପ୍ରଦର୍ଶନ ଭିତରେ ଦମଦାର ଜଲପି, ଟେଷ୍ଟି ଜଲପି, ଆଉ ସମସ୍ତଙ୍କ ମନକୁ ଯେମିତି ମୁଗ୍ଧ କରେ ଜଲପି ଯେତେ ମିଠା, ଆଜି ପ୍ଲେୟାର ମାନେ ମଧ୍ୟ ସେମିତି ମିଠା ମିଠା ବ୍ୟାଟିଂ କରିବେ। ଆମେ ସେଞ୍ଚୁରୀ ଉପରେ ସେଞ୍ଚୁରୀ ବର୍ଷା କରିବୁ। 450 ଟାର୍ଗେଟ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଇଣ୍ଡିଆ ଚେଷ୍ଟା କରିବ।